ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଡେରାବିଶ ଖବର। ଚାନ୍ଦୋଳ ଇଣ୍ଡିଆନ୍ ପେଟ୍ରୋଲ ପମ୍ପ ନିକଟରେ ସଡ଼କ ଦୁର୍ଘଟଣା, ୨ ଗୁରୁତର ଆହତ। ଆଜି ଅପରାହ୍ନ 12ଟା 30 ମିନିଟ୍ ସମୟରେ ଚାନ୍ଦୋଳ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ସମ୍ମୁଖରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଥିବା ଦେଖିବାକୁ ମିଳିଥିଲା। କେନ୍ଦ୍ରାପଡ଼ା ପଟୁ ଦୁଇଟି ବାଇକ୍ରେ ୩ ଜଣ ଯୁବକ କଟକ ଅଭିମୁଖେ ଯାଉଥିବା ସମୟରେ ପଛ ବାଇକ୍ରେ ଥିବା ଦୁଇ ଯୁବକ ଦ୍ୱୟ ଆଗ ବାଇକ୍ରେ ଯାଉଥିବା ଯୁବକଙ୍କୁ ଖୁବ୍ ଜୋରରେ ପଛପଟୁ ଧକ୍କା ଦେଇଥିଲେ। ଫଳରେ ଦୁଇଟି ଯାକ ବାଇକ୍ ସହ ୩ ଜଣ ଯୁବକ ରାସ୍ତା ଉପରେ ତଳେ ପଡ଼ିଯାଇଥିଲେ ଏବଂ ପଛ ବାଇକ୍ରେ ଥିବା ଦୁଇ ଯୁବକ ସାମାନ୍ୟ ଆହତ ହୋଇଥିବା ପରେ ବାଇକ୍ ନେଇ ଘଟଣାସ୍ଥଳରୁ ଚମ୍ପଟ ମାରିଥିବା ବେଳେ ସମ୍ମୁଖରେ ଥିବା ବାଇକ୍ ଚାଳକ ଗୁରୁତର ଆହତ ହୋଇ ରାସ୍ତା ଉପରେ ପଡ଼ି ଛଟପଟ ହେଉଥିଲେ। ଘଟଣାସ୍ଥଳରେ ସ୍ଥାନୀୟ ଲୋକଙ୍କ ଭିଡ଼ ଜମିଥିଲା। ଚାନ୍ଦୋଳ ଫାଣ୍ଡି ପୋଲିସ ମଧ୍ୟ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିଟିକୁ ଜବତ କରିବା ସହିତ ଗୋଡ଼ ହାତ ଭାଙ୍ଗିଥିବା ଯୁବକକୁ ଏକ ଘରୋଇ ବୋଲର ସାହାଯ୍ୟରେ କଟକ ଚାଣକ୍ୟ ହସ୍ପିଟାଲକୁ ପଠାଇଥିବା ଜଣାପଡ଼ିଛି। ସେପଟେ ବିଶେଷ ସୂତ୍ରରୁ ଖବର ନେବାର ଜଣାପଡ଼ିଛି ଯେ ଦୁର୍ଘଟଣାରେ ଆହତ ହୋଇଥିବା ଯୁବକ ଅଜୟ ନାୟକ, ବୟସ 40 ବର୍ଷ, ଘର କଟକ ଜିଲ୍ଲା ପୀରବଜାରଠାରେ ଏବଂ ତାଙ୍କ ବାପାଙ୍କ ନାମ ପ୍ରେମାନନ୍ଦ ନାୟକ। କିନ୍ତୁ ଦୁର୍ଘଟଣା ଘଟାଇ ଫେରାର ଯୁବକ ଦ୍ୱୟଙ୍କ ପତ୍ତା ଏବେ ସୁଦ୍ଧା ମିଳିନଥିବା ଚାନ୍ଦୋଳ ପୋଲିସ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ତେବେ ଏଥର ଆସନ୍ତୁ ଟିକେ ଭଲ ଭାବରେ ନଜର ପକାଇ ନେବା କିଭଳି ଭାବରେ ଘଟିଥିଲା ଉକ୍ତ ସ୍ଥାନରେ ସଡ଼କ ଦୁର୍ଘଟଣା। କେନ୍ଦ୍ରାପଡ଼ାରୁ ବ୍ୟୁରୋ ରିପୋର୍ଟ, ଲାଇଭ୍ ଟିଭି ଓଡ଼ିଆ। ନମସ୍କାର।
ଧର ପାପା ଧର। ଭିତରକୁ ଆ, ଭିତରକୁ ଆ।
ଆରେ ଓଲଟା ଦେଲ ରେ। ହଁ।
ସେମିତି ନା, ଗୋଡ଼ ବାଟେ ପୁରେଇବ, ଗୋଡ଼ ବାଜିବ ବା।